ସୋଦରୋ ନ ଜନନୀ ଜନକୋ ନ ଜାୟା, ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସଦୃଶ୍ୟତେ ନ କିଳ କୋପି ସହାୟକୋ ମେ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଗୋଟିଏ ପରେ ଗୋଟିଏ ଦୃଶ୍ୟାବଳୀର ଆପଣମାନେ ଅବଲୋକନ କରୁଛନ୍ତି ଏହି ରଥଘୋଷ ଯାତ୍ରାର ପରିପ୍ରେକ୍ଷୀରେ। ଗଜପତି ମହାରାଜ ଯିଏ ଉତ୍କଳୀୟ ଜନତାର ପ୍ରାଣ, ଯିଏ ଉତ୍କଳୀୟମାନଙ୍କର ନେତା, ସେ ଆଜି ଆସିଛନ୍ତି ଭଗବାନଙ୍କ ଚରଣାରବିନ୍ଦରେ ନେଉଛାଳି ହେବା ପାଇଁ। ଜଣକୁ ଦର୍ଶନ କଲେ ଅନନ୍ତ କାଳର କଥା ମନେ ପଡ଼େ ଏବଂ ଯାହା ଇତିହାସ ବିସ୍ମୃତିର ଗର୍ଭରେ ସେ ବିଲୁପ୍ତ ସେ ଇତିହାସ, ସେ ଇତିହାସର ଗୋଟିଏ ଗୋଟିଏ ପୃଷ୍ଠାକୁ ଆମେ ଯଦି ଅବଲୋକନ କରିବା, ଆମେ ଯେତେବେଳେ ଶ୍ରୀମନ୍ଦିରର କଥା କହୁ, ସେତେବେଳେ ଗଜପତି ମହାରାଜଙ୍କ ମନ, ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କର ବ୍ୟକ୍ତିତ୍ୱ ସ୍ୱତଃ ଯୋଡ଼ି ହେଇଯାଏ। ଗଜପତିଙ୍କୁ ଛାଡ଼ି ଏଇ ଯେଉଁ ଶ୍ରୀମନ୍ଦିର, ଏଇ ଯେଉଁ ପରିକ୍ରମା, ଉତ୍କଳୀୟମାନଙ୍କର ପରିକ୍ରମା ମଧ୍ୟ ଅସମ୍ଭବ। ସୁତରାଂ ସେ ହେଉଛନ୍ତି, ତାଙ୍କୁ କୁହାଯାଏ ଠାକୁରଙ୍କର ଚଳନ୍ତି ପ୍ରତିମା। ସେ ହେଉଛନ୍ତି ଠାକୁର ରାଜା। ଗଜପତିଙ୍କୁ ଦର୍ଶନ କଲେ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଦର୍ଶନ କରିବାର ଆନନ୍ଦ ହିଁ ଅନୁଭବ କରେ। ତାଙ୍କୁ ଲାଗେ ଯେ ମୁଁ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଇଏ କିଏ ନା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଭୂତ ଭୈରବ, ଦୁଃସହ ଦୁଃଶାସନ, ଅନିକରଣେ ରାଉତରାୟ, ଅତୁଳ ବଳ ପରାକ୍ରମୀ, ସଂଗ୍ରାମ ସହସ୍ରବାହୁ, କ୍ଷତ୍ରିୟ କୂଳ ଧୂମକେତୁ, ବିରାଧି ବୀରବର, ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟ ସିଂହ ମହାରାଜ। ଆପଣ ଯେତେବେଳେ ଜଣେ ବ୍ୟକ୍ତି ଏଇଭଳି ରାଜାଙ୍କର ଯାହା ଶୁଣିବ ଉପାଧି, ସେ ଡରିଯିବ। ହାତରେ ଧରିଛନ୍ତି କୃପାଣ ମାତ୍ର, କିନ୍ତୁ କାମ କାହାର କରୁଛନ୍ତି। ତେଣୁ ଏଠି ସେ କହିଲେ, ଏଠି ଓଡ଼ିଆ ଜାତି ଯଥା ରାଜା ତଥା ପ୍ରଜା। ଯେଉଁ ଗଜପତି ମାନେ ନିଜର ଧର୍ମକୁ ମଧ୍ୟ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, ମୋ ଦେଉଳ ରକ୍ଷା ହେଉ, ମୋର କିଭଳି ଭାବରେ ଭଗବାନ ରକ୍ଷା ହୁଅନ୍ତୁ, ଏଇ କଥା। ବଧେନାଞ୍ଜଳିନାମ ନତେନ ଶିରସା ଗାତ୍ରୈ ଚ ରୋମଦ୍ଗମୈ କଣ୍ଠେନ ସୁରଗଦ ଗଦେନ ନୟନେ ନୁଦ୍ଗୀର୍ଣ୍ଣ ଭସ୍ମମ୍ବୁନା ନିତ୍ୟಂ ତ୍ୱଚ୍ଚରଣାରବିନ୍ଦ ଯୁଗଲ ଧ୍ୟାନମୃତା ସ୍ୱାଦିନାಂ ଅସ୍ମାକं ସରସି ରୁହାକ୍ଷ ସତତಂ ସମ୍ପଦ୍ୟତା ଜୀବିତಂ ସମ୍ପଦ୍ୟତା ଜୀବିତಂ। ଇଏ କିଏ ଆସୁଛନ୍ତି ନା ଉତ୍କଳୀୟ ପ୍ରାଣ ପ୍ରାଣ ପ୍ରଥମ ସେବକ ଅଟନ୍ତି ଜାଣ ଯେ, ରଥ ମାର୍ଜନ ତାର ପ୍ରମାଣ ସଜନୀରେ, ଚଳନ୍ତି ପ୍ରତିମା ହୋଇ ଚଣ୍ଡାଳର କାର୍ଯ୍ୟ କରନ୍ତି ଯହିଁ ଯେ, ବିଶ୍ୱେ ଏମିତି କେ ଅଛି କାହିଁ ସଜନୀରେ, ବିଶ୍ୱେ ଏମିତି କେ ଅଛି କାହିଁ ସଜନୀରେ। ରଥ ଉପରେ ଯେଉଁମାନେ ଯେତେବେଳେ ପାଟ ଡୋରେ ରୁନ୍ଧା ହେଇଯାଆନ୍ତି, ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣ ରଥରେ ବିଜେ ହୁଅନ୍ତି। ତତ୍ପରେ ଯେଉଁମାନଙ୍କୁ ଚିତା ଲାଗି ହୁଏ, ଏହାପରେ ସିଂହାରୀମାନେ ପାଟବସ୍ତ୍ରରେ ବେଶ କରି ଫୁଲ ନାକବାସି ଗୁଣା ତିଳକ ଅଧରମାଳା ଲଗେଇ ଦିଅନ୍ତି ଏବଂ ଗଜପତି ମହାରାଜ ଉପବାସ କରନ୍ତି। ଏବଂ ତାପରେ ଛେରା ପହଁରାର କାର୍ଯ୍ୟ ଆରମ୍ଭ ପୂର୍ବରୁ, ସେ ଆସିଲା ପୂର୍ବରୁ ଗଣେଶ, ଦୁର୍ଗା, ମା ଦୁର୍ଗାଙ୍କୁ, ବିଷ୍ଣୁ, ଶିବ, ସୂର୍ଯ୍ୟଙ୍କୁ ପୂଜା କରନ୍ତି, ପଞ୍ଚଦେବତାଙ୍କୁ ସ୍ତୁତି କରନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ସୁତରାଂ ଓଡ଼ିଆ ଜାତି ତାର ପରାକାଷ୍ଠାର ଇଏ ମଧ୍ୟ ଆଉ ଏକ ପ୍ରଦର୍ଶନ। ଏବଂ ସେବାୟତମାନେ ଆଜ୍ଞାମାଳରେ ଶ୍ରୀନଗରକୁ ଯାଆନ୍ତି। ତାପରେ ଥାଟ ରାଜା କୁମାର ସାହେବ ଶ୍ରୀନଗର ପରୀକ୍ଷା ବକ୍ସି ରାୟଗୁରୁ ରାଜଗୁରୁଙ୍କ ଗହଣରେ ଆସନ୍ତି ଏବଂ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ରଥକୁ କ୍ରମାନ୍ୱୟରେ ସେବା କରନ୍ତି। ଏଠି ଘଟୁଆରୀ, ଚନ୍ଦନ ପାଣି, ଦୟନାମାଳି, ଶୁକ୍ଳ ପୁଷ୍ପ, ମୁଦୁଲି, ସୁବର୍ଣ୍ଣ ଖଡ଼ିକା, ରୂପା ପିଙ୍ଗଣ, ମେକାପ, ସୁନା ଆଳତି, କର୍ପୂର ଆଲଟ ଚାମର, ଗରାବଡ଼ୁ ପାଣି ଧରି ଉପସ୍ଥିତ ହୁଅନ୍ତି। ଆପଣ ଜାଣିଛନ୍ତି ସୁନା ସମାର୍ଜନୀ, ସୁନା କୂଅ, ଏଠି ସୁନା, ଏଠି ଯେଉଁ ତାଙ୍କର ଯେଉଁ ଇଏ ହୁଏ, ସୁନା ଆଳତି ହୁଏ, ବନ୍ଦାଣ ହୁଏ, ତାକୁ ସୁନା ଆଳତି ବୋଲି କହୁଛନ୍ତି। ଏଠି ସୁବର୍ଣ୍ଣ ଶବ୍ଦ ସହିତ ଭଗବାନଙ୍କର ସୁନା ବେଶ ହୁଏ। ପ୍ରଥମେ ଦଣ୍ଡ ପ୍ରଣାମ କରନ୍ତି, ଗରାବଡ଼ୁ ପାଣି ଦିଅନ୍ତି ହାତକୁ, ଦ୍ୱିଖଣ୍ଡ ଶୁକ୍ଳ ବସ୍ତ୍ର ଅର୍ପଣ କରି ନେଉଛାଳି ହୁଅନ୍ତି। ତତ୍ପରେ ଦୟାଣମାଳି ଠାରୁ ଫୁଲ ଓ ଘଟୁଆରୀଙ୍କ ଠାରୁ ଚନ୍ଦନ ଆଣି ଶ୍ରୀଜୀଉଙ୍କୁ ଲାଗି କରିବା ପରେ କର୍ପୂର ଆରତି ହୁଏ।
ମେକାପଙ୍କ ଠାରୁ ସ୍ୱର୍ଣ୍ଣମେଣ୍ଟଯୁକ୍ତ ଆଲଟ ଚାମର ନେଇ ବଡ଼ ଠାକୁରଙ୍କ ଚାମର ସେବା କରନ୍ତି ଏବଂ ପ୍ରଣାମ ପୂର୍ବକ ପୟର ମାଳ ଗ୍ରହଣ କରନ୍ତି। ପୁନର୍ବାର ହସ୍ତ ପ୍ରକ୍ଷାଳନ କରନ୍ତି। ପ୍ରତ୍ୟେକ ସେବାର ଆରମ୍ଭ ସେବାରେ ଶେଷରେ ଏଠି ବାଜେ କାହାଳି। ଆହା, ଆଉ ଏଠି ରାଜଗୁରୁ, ଲେଙ୍କା, ବେହେରା ଖୁଣ୍ଟିଆ, ମେକାପ, ଗରାବଡ଼ୁ, ଦେଉଳକରଣ, ଇଏ ଗୋଟିଏ କଥା। ପ୍ରୀତସ୍ମି ଯଦି ମେ ନାଥ ବୃଣୋପି ବରମୁତ୍ତମଂ ଦେବା ସୁରାସଗନ୍ଧର୍ବା ଯକ୍ଷରକ୍ଷୋ ମହାରଗା ନିର୍ଗୁଣଂ ନିର୍ମଳଂ ଶାନ୍ତಂ ଯତ୍ପଶ୍ୟନ୍ତି ମନୀଷିଣଃ ତତ୍ପଦଂ ଗନ୍ତୁମିଚ୍ଛାମି ତତ୍ପ୍ରସାଦ ସୁଦୁର୍ଲଭಂ। ଯାହା କହୁଥିଲେ ପ୍ରଫେସର ଡକ୍ଟର ଶାରଦା ପ୍ରସାଦ କର ମହୋଦୟ, ଏଠି ଗୋଟିଏ ପରିଭାଷା ସମଗ୍ର ଜଗତକୁ ସେ କହୁଛନ୍ତି, ମୁଁ ଗଜପତି ହେଲେ ବି ମୋରି ଭଳି ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନଂ ମାନଦେନଂ। କହୁଛନ୍ତି କୀର୍ତ୍ତନୀୟ ସଦାହରି, ତୁମେ ସରଳ ହୁଅ, ତୁମେ ବିନୟୀ ହୁଅ, ତୁମେ ବିନମ୍ରତା ହୁଅ। ଏବଂ ତୁମେ ଯେତେବେଳେ ବିନମ୍ରତାକୁ ଭଗବାନ ପସନ୍ଦ କରନ୍ତି। ଆଉ ଆସୁଛନ୍ତି ଗଜପତି ଅପୂର୍ବ ତାଙ୍କ କତି ରଖିଛନ୍ତି ଦେଶ ଦଶ ଜାତିର ମାନ। ରାମଚନ୍ଦ୍ର କପିଳେନ୍ଦ୍ର ଯଯାତି ଆଦି ନରେନ୍ଦ୍ର ବଢ଼ାଇଲେ ଉତ୍କଳର ଯଶ ସମ୍ମାନ। ବାଜିଲାଣି କାହାଳି ବୀର ଗାଉଛି ବିଲୁପ୍ତ ଗାଥା ଇତିହାସର। ଅଦ୍ଭୁତ ଅଦ୍ଭୁତ କଥା ଆପଣ ଦେଖନ୍ତୁ। ଏଠି ଗୋଟିଏ କଥା, ଗୋଟିଏ କଥା, ଭଗବାନ ଯେତେବେଳେ ଭକ୍ତ ପ୍ରାଣ ପାଇଁ, ଭକ୍ତର ସମ୍ମାନ ରଖିବା ପାଇଁ ଯଦୁର୍ବେଶ ଧାରଣ କରି, ମୁଁ କହୁଥିଲି ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତ ଭୁଞ୍ଜିଥିଲେ ସାଦରେ ଲବଣୀ। କହୁଛନ୍ତି ଏଠି ଭଗବାନ ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଏଠି ଆପଣ ଯଦି ଶ୍ରୀମନ୍ଦିରର ପରିସରକୁ ଅବଲୋକନ କରିବେ, ଅନେକ ରାଜାଙ୍କୁ ଆପଣ ଦେଖିବେ। ପ୍ରଥମ ହେଲା କ୍ଷେତ୍ରରାଜ ଶ୍ରୀକ୍ଷେତ୍ର, ତୀର୍ଥରାଜ ମହୋଦଧି, ପଶୁରାଜ ସିଂହ, ପକ୍ଷୀରାଜ ଗରୁଡ଼, ବାନରରାଜ ଶ୍ରୀ ହନୁମାନଜୀ ଏବଂ ଏଠି ନରରାଜ ହେଉଛନ୍ତି ଶ୍ରୀ ଗଜପତି, ନାଗରାଜ ଶ୍ରୀ ଅନନ୍ତ, ଏଠି ଶବରରାଜ ଶ୍ରୀ ବିଶ୍ୱାବସୁ ଏବଂ ବିଘ୍ନରାଜ ଶ୍ରୀ ଗଣେଶ, ଏଠି ଅସୁରରାଜ ବିଭୀଷଣ ମଧ୍ୟ ଆସନ୍ତି। ତ ସୁନ୍ଦର ଭାବରେ ଭଗବାନଙ୍କର କଥା ବଡ଼ ସୁନ୍ଦର। ଆଉ ଏବେ ରାଜାଧିରାଜ ହେଉଛନ୍ତି ଏକମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ।